ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା, କାହିଁକିନା ଅନ୍ୟ କାମ ଗୁଡ଼ାକ ଥିଲା, ତ ସେଥିପାଇଁ। ତ ବହୁତ ଦିନ ପରେ ଆଜି ଆମେ ଗୋଟେ ଭିଡ଼ିଓ ପୋଷ୍ଟ କରିବା, ଯେଉଁଟାକି ବ୍ଲଗ୍ ଭିଡ଼ିଓ। ଏବଂ ବହୁତ ବର୍ଷା ହେଉଛି, ଆଉ ବର୍ତ୍ତମାନ ତ ଟିକେ ଟିକେ ହେଉଛି, ତ ସକାଳଠୁ ବହୁତ ଜୋରରେ ବର୍ଷା ହେଉଥିଲା। ତ ମୁଁ ଆସିଛି ବୁଲିବା ପାଇଁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ବୋର୍ ଲାଗିଲା ବହୁତ, ତ ସେଥିପାଇଁ ଏପଟେ ବୁଲିବା ପାଇଁ ଆସିଥିଲି। କିନ୍ତୁ ମାନେ ମୋର ବ୍ଲଗ୍ କରିବାର କିଛି ଇରାଦା ନଥିଲା। ଏବଂ ଏଇଠି ଗୋଟେ ପେଚା ଅଛି, ଦେଖନ୍ତୁ। ଏଇଠି, ସରି, ଏଇଠି ନାହିଁ, ସେଇଠି ଏଇ ଜାଗାରେ ଗୋଟେ ପେଚା ଅଛି, ଯେଉଁଟାକି ବେବୀ ପେଚା, ଛୋଟଟେ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇବି ବୋଲିକି। ଆଉ ଦେଖନ୍ତୁ, ଏ ଭିତରେ ଅଛି, ଭିତରେ ଭିତରେ ରୁହନ୍ତୁ, ମୁଁ ପାଖରେ ଯାଇକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଭିତରେ ଏଠି ଦେଖନ୍ତୁ, ଯେଉଁଟାକି ମାନେ ଏ ଟିକେ ବାହାରେ ଥିଲା, ବାହାରେ ମୁଁ ଯେମିତି ଆସିଲି ତ ଭିତରେ ଏ ଦେଖନ୍ତୁ କୁଆଡ଼େ ଯାଉଛି, ପଳେଇଲା ସେପଟେ। ଏଠି ଦେଖନ୍ତୁ, ଯେଉଁଟାକି ଇଏ ବେବୀ ପେଚା ଉଡ଼ି ପାରୁନାହିଁ ସେତେ। ତ ଏଇଠି ସେ ରହିଥିଲା। ଦେଖନ୍ତୁ ତାର ଟଣା ଟଣା ଆଖି, ତିରିଛି ଚାହାଣୀ। Hi hi, hello hello hello, hi hi. ଆଙ୍କେ ମାନେ ଦେଖିପାରିବେନି ଯେଉଁଟାକି ସକାଳେ। ତ ଦେଖନ୍ତୁ, ଏଇ ଭିତରେ ଥିଲା ସିଏ। ହ୍ୟାଲୋ ହ୍ୟାଲୋ, ମୁଁ ଭାବୁଛି ଆକୁ କୁଆଡ଼େ ସେପଟେ ନେଇକି ଛାଡ଼ିଦେଲେ ହବ ନାଇଁ, ମାନେ ଏଇଠି ଯଦି ଥିବ ହେଲେ ଆକୁ ହଇରାଣ କରି ପକେଇବେ ଛୋଟ ଛୋଟ ଛୁଆ ଗୁଡ଼ାକ ଯେତେବେଳେ ଏପଟେ ଆସିବେ। ତ ଭଲ ହବ ଆକୁ ନେଇକି ଗୋଟେ ସେଫ୍ ଜାଗାରେ ରଖିଲେ ଭଲ ହବ। ଚୁବାଇବ ନାହିଁ ତ? ହାଇ ହ୍ୟାଲୋ, ଆସ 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 ଆସ, ନେଇକି ଛାଡ଼ିଦେବି ତମକୁ। ତମକୁ ନେଇକି ଛାଡ଼ିଦେବି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍, ବେବୀ ପେଚା, this is ବେବୀ ପେଚା। ଦେଖନ୍ତୁ, ଓ ଓ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଉଡ଼ି ପାରୁନାହିଁ ସେ, ଉଡ଼ି ବି ପାରୁନି। ଯାଅ ଯାଅ ଯାଅ, ଭିତରେ ଯାଅ, ଭିତରେ ଯାଅ, ଭିତରେ, ଏଇ ଭିତରେ ଯାଅ, ତମକୁ କିଏ କିଛି କରିବେନି। ଚାଲ, ଏଇ ଭିତରେ ଚାଲ। ତ ଧରିକି ମୁଁ ଆକୁ ଛାଡ଼ି ଦଉଛି ସେପଟେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପେଚାଟେ କୁଆଡ଼ୁ ଆସିଲା କେଜାଣି, ମାନେ ଏ ପାଖରେ ଥିଲା। ତ ସେଠି ମାନେ ସମସ୍ତେ ଦେଖୁଥିଲେ ଯେଉଁମାନେ ଥିବେ। ତ କେତେ ଜଣ ଅଛନ୍ତି ଯେଉଁଟାକି ଆକୁ ହଇରାଣ କରିବେ, ତ ସେଥିପାଇଁ ଆମେ ଆକୁ ଗୋଟେ ସେଫ୍ଟି ଜାଗାରେ ନେଇକି ଛାଡ଼ିଦେବା। ତ ଆମେ ଯିବା। ତ ଫ୍ରେଣ୍ଡସ୍, ଆଉ ମୋତେ ଲାଗୁଛି ଏଇଟା ହେଉଛି ୟାର ସେଫ୍ ଜାଗା ଯେଉଁଠି ଇଏ ରହିପାରିବ। ତ ଏଇଠି ଆମେ ଛାଡ଼ିଦେବା। ଆମେ ଟିକେ ଦୂର ପଳେଇ ଆସିଲୁଣି ଆଉ ସେତିକିଠୁ, ଆଉ ଆକୁ ଛାଡ଼ିଦେବା। ଯେମିତିକି ଆର କିଛି ଅସୁବିଧା ନ ହୁଏ। ଓକେ, ତ ରାତି ହେଲେ ସିଏ ପଳେଇବ, ଯେଉଁଟାକି ଦିନରେ ତ ତାଙ୍କ ଆଖିଟା ଦେଖାଯିବ ନାହିଁ। ଆଉ ଯିବା ଆମେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଇ ପେଚାଟାକୁ ଛାଡ଼ିଦେଲି, ଅତି ଆନନ୍ଦର ସହିତ ପଳେଇଲା ସିଏ। ଆଉ ଏବେ ତ ତା ଆଖିଟା ଦେଖାଯିବ ନାହିଁ, ଆଉ ରାତି ହେଲେ ସେ ଯିବ କୁଆଡ଼େ, ତା ପଟେ ଯିବ। ମୁଁ ଏମିତି ଗୋଟେ ସେଫ୍ ଜାଗାରେ ରଖିଦେଲେ ଯେଉଁଟାକି ବର୍ଷା ଫର୍ଷା ଆଉ ପ୍ରୋବ୍ଲେମ୍ ହେବନି। ତ ଏପଟେ ଆମର ବହୁତ ବର୍ଷା ହେଇଥିଲା, ବର୍ତ୍ତମାନ ଟିକେ ଟିକେ କମିଛି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ତ ଦେଖନ୍ତୁ, ଏଇଠି ଆମର ଯେତେ ସବୁ ବିଲ ଅଛି ସବୁଠି ଭର୍ତ୍ତି ଭର୍ତ୍ତି ପାଣି ଅଛି। ଦେଖନ୍ତୁ, ଯୁଆଡ଼େ ଦେଖିଲେ ଖାଲି ସବୁଜ ସବୁଜ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବହୁତ ଗୁଡ଼ିଏ ପାଣି ଅଛି, ଯେଉଁଟାକି ବହୁତ ବଡ଼ ଖାଲଟେ ଏଇଟା, ଆଉ ଖାଲଟେ ଭରି ଯାଇଛି। ଆଉ କିଛି ଦିନ ହବ ବହୁତ ଜୋରରେ ବର୍ଷା, ବର୍ତ୍ତମାନ ଟିକେ କମିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଟିକେ ବର୍ଷା କମିଛି ପାଇଁ ଟିକେ ବାହାରକୁ ଆସିଛି। ଫ୍ରେଣ୍ଡସ୍, ଆଶା କରୁଛି ଏହି ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଭିଡ଼ିଓ ତଳେ ଥିବା ରେଡ଼୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Thank you for watching, friends, bye.